ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ, ମାନେ 2020 ଆଉ 21ର ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କର ଲିଷ୍ଟ ରହିଛି, ସେମାନଙ୍କୁ ମିଳିବ 1,50,000 ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ କିପରି ଚେକ୍ କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିନାହାନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କର ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁ ଆଉ ଆପଣଙ୍କୁ ଘର ମିଳୁ ବୋଲି, ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ, ଯଦି ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଖଣ୍ଡିଏ ଖଣ୍ଡିଏ ଘର ମିଳିପାରୁ 1,50,000 ଟଙ୍କାର। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ ନୂଆ ଲିଷ୍ଟ ଦେଖିପାରିବେ ଆଉ ଆପଣଙ୍କୁ ମିଳିପାରିବ 1,50,000 ଟଙ୍କା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କ ଫୋନ୍ରେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ ୟା କୌଣସି ବି ବ୍ରାଉଜର ଓପନ୍ କରିନିଅନ୍ତୁ। ଏଠି ଆପଣ ସର୍ଚ୍ଚ କରିବେ RH reporting. ଭଲସେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି rhreporting.nic.in ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ଦେଖିପାରିବେ PM ଯେଉଁ ଆମମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣ ଚେକ୍ କରିପାରିବେ। ସାଇଟ୍ଟି ବେଳେବେଳେ ସ୍ଲୋ ହେଉଛି, ଆପଣ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଠି ଆସିଯାଇଛି ଯେଉଁ ଅପସନ୍ଟି ରହିଛି, ଯେଉଁଟାକି ରହିଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ। ସେଇଠି ଦେଖନ୍ତୁ, ଏକ ନମ୍ବର ରହିଛି year wise house complete report, ସେକେଣ୍ଡରେ ଅଛି high level physical progress report। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ସେକେଣ୍ଡ ଅପସନ୍ ଅଛି, ଯେଉଁଟାକି ଲେଖା ହେଇଛି high level physical progress report, ସେଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ, ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ସେଇଠି ଆପଣ ଚେକ୍ କରିପାରିବେ। ପ୍ରଥମେ ଆପଣଙ୍କୁ ଇୟର୍ ସିଲେକ୍ଟ କରିବାର ଅଛି, ଆପଣ କେଉଁ ଇୟର୍ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ 2020-21ର ଲିଷ୍ଟ ଆସିଯାଇଛି, ତେଣୁ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ 2020-21କୁ ସିଲେକ୍ଟ କରିନେବେ। ନୂଆ ଲିଷ୍ଟ 2020-21 ଅଛି, ତ ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଆପଣ କେଉଁ ଯୋଜନା ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏଠି ଅଲରେଡ଼ି ସିଲେକ୍ଟ ହେଇକି ଅଛି, କିନ୍ତୁ ଆପଣ ଯେମିତି ଏଠି ଇୟର୍ ସିଲେକ୍ଟ କରିଦେଉଛନ୍ତି, ସେଇଟା କଟିଯିବ। ତାପରେ ଆପଣ ଏଇଠି ଯୋଜନା ସିଲେକ୍ଟ କରିନେବେ। ଯୋଜନା ସିଲେକ୍ଟ କରିସାରିଲା ପରେ ଅଲ୍ ଷ୍ଟେଟ୍ ଯେଉଁ ଅପସନ୍ ଅଛି, ଦେଖନ୍ତୁ ତା ତଳକୁ, ସେଇଠି ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାର ଅଛି, ଓଡ଼ିଶା। ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଏଠି ଆପଣଙ୍କୁ ସିଲେକ୍ଟ ଆସିଗଲା। ସେଇଠି କ୍ଲିକ୍ କରିବେ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁଟା ପ୍ରଥମେ ଅଛି, ତ ସେଇଟାକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ତାପରେ ଆପଣଙ୍କୁ ଷ୍ଟେଟ୍, ମାନେ ଆପଣଙ୍କ ରାଜ୍ୟ ସିଲେକ୍ଟ କରିବାର ଅଛି। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବାର ଅଛି। ତାପରେ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରି ଆପଣ ବାସ୍ ସବମିଟ୍ କରିନେବେ। ତ ଦେଖନ୍ତୁ, ଗୋଟିଏ ଗୋଟିଏ ସେ ପ୍ରୋସେସିଂରେ ଟାଇମ୍ ନେଉଛି, ତେଣୁ ମୁଁ ଭିଡ଼ିଓକୁ ପଜ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଇଏ ଷ୍ଟେଟ୍ ଦେଖାଉଛି, ଯେଉଁଟାକି ମୋର ଓଡ଼ିଶା। ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ପ୍ରୋସେସିଂ କରିବ। ତାପରେ ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ, ମୋ ଡିଷ୍ଟ୍ରିକ୍ଟ ରହିଛି କେନ୍ଦୁଝର, ମୁଁ କେନ୍ଦୁଝର ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ବ୍ଲକ୍, ତାପରେ ଆପଣଙ୍କର ପଞ୍ଚାୟତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ବ୍ଲକ୍ ଆଉ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ମୁଁ ସିଲେକ୍ଟ କରିନେଇଛି। ତାପରେ ଆପଣଙ୍କୁ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବାର ଅଛି। ଯେମିତି ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ବର୍ତ୍ତମାନ ରିପୋର୍ଟ ଆସିଯାଇଛି, ଯେଉଁଟାକି 2021ର। ଭଲସେ ଦେଖନ୍ତୁ, 2020-21ର ନୂଆ ରିପୋର୍ଟ ଆସିଯାଇଛି, ଲିଷ୍ଟ। ଆପଣ ଏଠି ଯେଉଁମାନଙ୍କର ନାଁ ରହିଛି, ଦେଖନ୍ତୁ, ଏମାନେ ଘର ସାଙ୍କସନ୍ ହେଇନାହିଁ। ଦେଖନ୍ତୁ, ଘର ସାଙ୍କସନ୍ ହେଇନାହିଁ, ସାଙ୍କସନ୍ ଏମାଉଣ୍ଟ ସବୁକିଛି ଜିରୋ ଅଛି, ମାନେ ନୂଆ ଲିଷ୍ଟ ଆସିଛି ଯେଉଁମାନଙ୍କୁ ଘର ମିଳିବାର ଅଛି। ତ ଯେତେକ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଡାଉନଲୋଡ଼ ବି କରିପାରିବେ, ଅପସନ୍ ଦେଇଛି। ସରି, ଏଇଠି ଦେଖନ୍ତୁ, ଏଇଠି ଆପଣ ତାର PDF download କରିପାରିବେ, ଏକ୍ସେଲ୍ ଡାଉନଲୋଡ଼ କରିପାରିବେ, ଦୁଇଟା ଯାକ ଦେଇଛି। ଆପଣ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ କରିପାରିବେ। ତ ଏଠି ଦେଖନ୍ତୁ, ଲିଷ୍ଟ ଆସିଯାଇଛି, ନୂଆ ଲିଷ୍ଟ, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଲିଷ୍ଟ ରହିଛି, ତେବେ ଆପଣଙ୍କୁ ମିଳିପାରିବ 1,30,000 ଟଙ୍କା। ତାପରେ ଯଦି ଆପଣ 3 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ଆପଣଙ୍କୁ ଆଉ ମିଳିବ 20,000 ଟଙ୍କାର ବୋନସ୍, ମାନେ 1,50,000 ଟଙ୍କା। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପଣ ଲିଷ୍ଟ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ ହିଁ କରିନାହାନ୍ତି ଆଉ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଅଛି, କିପରି ଆପ୍ଲାଏ କରାଯାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇଛି। ସେ ଭିଡ଼ିଓକୁ ଦେଖିନିଅନ୍ତୁ, ଆପଣ ସବୁକିଛି ଜାଣିପାରିବେ ଯେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରାଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥାଏ, ଇମ୍ପୋର୍ଟାଣ୍ଟ ରହିଥାଏ, ତେବେ ନିହାତି ଏ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ରହୁଛି, ନମସ୍କାର।